ରଘୁନାଥପୁର ଥାନା ଅନ୍ତର୍ଗତ ଧରାଧରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମେଡିକାଲ ସବସେଣ୍ଟର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ 30/12/2024 ତାରିଖ ସୋମବାର ମଧ୍ୟ ରାତିରେ କେହି ଦୁର୍ବୃତ୍ତ ଗ୍ରିଲ୍ କାଟି କୋଲାପ ଭାଙ୍ଗି ଗୋଟିଏ ଇନଭର୍ଟର, ଦୁଇଟି ବ୍ୟାଟେରୀ ଏବଂ ଗୋଟିଏ କୋଲାପ ଚୋରି କରି ନେଇଛି। ସେଣ୍ଟରରେ ଥିବା କମ୍ୟୁନିଟି ହେଲ୍ଥ ଅଫିସର ମମତା ବାରିକ ଏନେଇ ପ୍ରକାଶ କରିଛନ୍ତି ଯେ, ମୁଁ ଏବଂ ମୋର ସମସ୍ତ ଷ୍ଟାଫ୍ ଗତ 30/12/2024 ରିଖ 5:30 ସମୟରେ ତାଲା ପକାଇ ଯାଇଥିଲୁ। ତା ପରଦିନ ସକାଳୁ ହାଉସ୍ କିପିଂ ସୁଲୋଚନା ରାଉତ ଆସି ଗ୍ରିଲ୍ ଖୋଲିଲା ବେଳକୁ ଦେଖିଲେ ଗ୍ରିଲ୍ କଟାଯାଇ କୋଲାପ ଭଙ୍ଗାଯାଇଛି। ସେ ମୋତେ ଜଣାଇଥିଲେ। ତାପରେ ରଘୁନାଥପୁର ମେଡିକାଲ ସିଏଚ୍ସିର ଅଫିସରଙ୍କୁ ଜଣାଇଥିଲି। ତତ୍ସହିତ ପୋଲିସକୁ ଇନଫର୍ମ କରିଥିଲି। ପୋଲିସ ଖବର ପାଇ ରଘୁନାଥପୁର ଆଇଆଇସି ସୁଶାନ୍ତ ସେଠୀ ଡଗ୍ ସ୍କ୍ୱାଡ୍ ସହିତ ସଦଳବଳେ ଆସି ଚୋରିର ଛାନଭିନ କରିଥିଲେ। ଠିକ୍ ଏହି ଦିନ ମଧ୍ୟ ରାତ୍ରରେ ରଘୁନାଥପୁର ବାଘସାହିରେ 12ଟି ଛେଳି ଚୋରି ହୋଇଯାଇଛି। ଏହାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି।
ଗତ 30/12/2024 ରାତ୍ର ମଧ୍ୟରାତ୍ରରେ ଆମର ସବ୍ ସେଣ୍ଟରରୁ ଗୋଟେ ଇନଭର୍ଟର, 2ଟା ବ୍ୟାଟେରୀ ଆଉ ଗୋଟେ ଲକ୍, କବାଟ ତାଡ଼ିକି, ଗେଟ୍ ତାଲା କାଟିକି କେହି ଦୁର୍ବୃତ୍ତ ଚୋରି କରିଛନ୍ତି। ଆଉ ଆମେ ତାର 30 ତାରିଖ ଦିନ ଆମେ ଡ୍ୟୁଟି ସାରିକି ଏଠୁ ବନ୍ଦ କରିକି ଆମେ 4ଟା ବେଳକୁ ଗଲୁ। ଗଲା ପରେ ତାପରେ ସେଇଦିନ ରାତିରେ ଯାହା ବି ଘଟଣା ଘଟିଛି। ଆଉ ଆମେ ତାର ଦିନ 31 ତାରିଖ ଦିନ ସକାଳ 10ଟା ବେଳେ ଏଇ ଆମର ଯିଏ ଅଛନ୍ତି, କ୍ଲିନିନେସ୍ ପାଇଁ ଯିଏ ଅଛନ୍ତି, ସିଏ ଆସି କବାଟ ଖୋଲି ହାଉସ୍ କିପିଂ ସଫାସୁତୁରା କରିବାକୁ ଆସିଲା ବେଳକୁ ସେ ଦେଖିଲେ କି ଗେଟ୍ ତାଲା କଟା ହେଇଛି ଆଉ କବାଟ ତାଡ଼ିକି କେହି ଦୁର୍ବୃତ୍ତ ଆମର ସବୁ ଜିନିଷ କ୍ଷୟକ୍ଷତି ଘଟେଇଛନ୍ତି।
ଏ ବାବଦରେ ମାନେ ପୋଲିସ ଏଫଆଇଆର?
ପୋଲିସକୁ ଇନଫର୍ମେସନ୍ କରାହେଇଛି। ଆମେ ସିଏସ୍ସିରେ, ଆମର ରଘୁନାଥପୁର ସିଏସ୍ସିରେ ଜଣେଇଲୁ ଆଉ ପୋଲିସ ଆସିକି ତାଙ୍କ ଗାର୍ଡ଼ ଆସି ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲେ ଆଉ ଡଗ୍ ସ୍କ୍ୱାଡ଼ ଆସିକି ଅନୁସନ୍ଧାନ କରିକି ରାତ୍ର 7ଟା ବେଳେ ଏଠୁ ଗଲେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।